ଆଈକୁ କଟୁରୀରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଲା ଜେଲ୍ ଫେରନ୍ତା ନାତି। ଏଭଳି ବୀଭତ୍ସ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ନାଗପୁର ପଞ୍ଚାୟତର ଗଦେଇଗିରି ଗାଁରେ। ମୃତା ମହିଳା ହେଲେ ସଖୀ ସାହୁ। ଅନ୍ୟପଟେ ଅଭିଯୁକ୍ତ ଜ୍ୟୋତି ସାହୁ ଓରଫ ସମୀରକୁ ଗାଁ ଲୋକେ କାବୁ କରି ପୋଲିସକୁ ହସ୍ତାନ୍ତର କରିଥିଲା ବେଳେ ତାର ଆକ୍ରମଣରେ ମା ସନ୍ଧ୍ୟା ଦାସ, ପଡ଼ୋଶୀ ହେମ ଦାସ ଓ 6 ବର୍ଷର ଶିଶୁକନ୍ୟା ଗୁରୁତର ଆହତ ହୋଇ ବାଲିକୁଦା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ତେବେ ଅଭିଯୁକ୍ତ ସମୀର କିଛି ବର୍ଷ ପୂର୍ବେ ସେହି ଗାଁର ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଆଳିପିଙ୍ଗଳ ଜେଲରେ ଥିଲା। କିଛି ଦିନ ତଳେ ସୁଯୋଗ ପାଇ ଜେଲ୍ ପାଚେରୀ ଡେଇଁ ସମୀର ଫେରାର ହୋଇଯାଇଥିଲା। ସେବେଠାରୁ ତାର ପତ୍ତା ମିଳୁନଥିଲା। ହେଲେ ମଙ୍ଗଳବାର ରାତିରେ ହଠାତ୍ ଗାଁରେ ପହଞ୍ଚିଥିଲା ଏବଂ ବୁଧବାର ଏଭଳି ଭୟାନକ ହତ୍ୟାକାଣ୍ଡ ଭିଆଇ ଫେରାର ହୋଇଯିବାକୁ ଉଦ୍ୟମ କରୁଥିବା ବେଳେ ଗାଁ ଲୋକେ ମାଡ଼ି ବସିଥିଲେ। ଜଗତସିଂହପୁରରୁ ରମେଶ ମହାନ୍ତି, ମିଡ଼ିଆ।